କରୋନା ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ଏନ୍ସି କଲେଜର ନୂତନ ବିଲ୍ଡିଂରେ 500 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ କେନ୍ଦ୍ର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର 10ଟି ବ୍ଲକର 311 ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ସ୍ଥିତି ପରଖୁଛନ୍ତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ। ତେବେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କିଭଳି ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ସାରା ବିଶ୍ୱର ଚିନ୍ତାର କାରଣ ହୋଇଯାଉଥିବା ବେଳେ ଆଜି ସକାଳ ସୁଦ୍ଧା ସାରା ଦେଶରେ 43ଟି ମୁଣ୍ଡ ଗଲାଣି କରୋନା ଯୋଗୁଁ। ଏଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଏହାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଜାରି ରଖିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ପଣସା ପଞ୍ଚାୟତରେ। ଆମ ସହିତ ଅଛନ୍ତି ଯାଜପୁର ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟ।
ଦେଖନ୍ତୁ, କରୋନା ପାଇଁ ଯେ ସବୁ ଦେଶ ସାରା, ରାଜ୍ୟ ସାରା ସବୁ ଜାଗାରେ ଆମେ ପ୍ରସ୍ତୁତ ଅଛୁ। ଆମ ଜିଲ୍ଲାକୁ ଯେଉଁ ଦିଆଯାଇଥିଲା, ଯେଉଁ ଡାଇରେକ୍ସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେ 311ଟା ବ୍ଲକ ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଗୁଡ଼ିକ ଆମେ ଆଇସୋଲେସନ୍ ସେଣ୍ଟର ବା କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ। ତ ଇଏ ଯେଉଁ ଅଛି, ତା ଭିତରେ ବିଭିନ୍ନ ପ୍ରକାର ଯେଉଁ ମୌଳିକ ସୁବିଧା ଗୁଡ଼ିକ, ପର୍ଟିକୁଲାରଲି ଯେଉଁ ହ୍ୱାଇଟ୍ ୱାସିଂ ହେବା, ତା ସହିତ ପାଣିର ବନ୍ଦୋବସ୍ତ କରିବା, ପାୱାର ବ୍ୟାକଅପ୍ ଦେବା ଆଉ ବେଡ଼୍ କରିବା, ଯେଉଁ ଏଗୁଡ଼ିକ ସବୁ ଆମେ ସବୁ ଜାଗାରେ ପ୍ରାୟ ଯେଉଁ ଦେଇସାରିଛୁ।
ଆମର ଯାଜପୁର ବ୍ଲକରେ 26ଟି ଗ୍ରାମ ପଞ୍ଚାୟତ ରହିଛି ଆଉ 26ଟି ଗ୍ରାମ ପଞ୍ଚାୟତରେ ଆମେ 28ଟି ହାଇସ୍କୁଲକୁ ଆଇସୋଲେସନ୍ ସେଣ୍ଟର ଭାବେ ଚିହ୍ନଟ କରି କାର୍ଯ୍ୟ କରୁଥିଲୁ ଆଉ ସେ କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି। ଆପଣମାନେ ଦେଖୁଥିବେ, ଏଇଟା ପଣସା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆମେ କେତେ ସୁନ୍ଦର ଭାବେ ଆଇସୋଲେସନ୍ ସେଣ୍ଟର କରିଛୁ। ସେଥିରେ ମିନିମମ୍ କ୍ରାଇଟେରିଆ କେତେଟା ସ୍ଥିର କରିଥିଲୁ, ଯେମିତିକି ସେଠି ବେଡ଼୍ ପଡ଼ିବ, ସେଥିରେ ଇଲେକ୍ଟ୍ରିସିଟି ବ୍ୟବସ୍ଥା ରହିବ, ପାନୀୟ ଜଳ ବ୍ୟବସ୍ଥା ରହିବ, ଟଏଲେଟ୍ ବ୍ୟବସ୍ଥା ରହିବ, ହ୍ୟାଣ୍ଡ ୱାସିଂ ପାଇଁ ବେସିନ୍ ବ୍ୟବସ୍ଥା ରହିବ, ଇନଭର୍ଟର ରହିବ, ଯେପରିକି ବିଦ୍ୟୁତ ସରବରାହ ମଧ୍ୟ ସର୍ବଦା ଜାରି ରହିବ। ଏ ବ୍ୟବସ୍ଥା ସବୁ ପଞ୍ଚାୟତରେ କରିବା ପାଇଁ ଆମେ ଚେଷ୍ଟିତ ଥିଲୁ। ଆଜି ଆମର ଯେହେତୁ ଲାଷ୍ଟ ଡେ ଥିଲା, ପ୍ରାୟ ସବୁ ପଞ୍ଚାୟତରେ କାମ ସରିଯାଇଛି। ଯେଉଁଠି ଛୋଟ ମୋଟ କାମ ବାକି ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ସାରିଦେବୁ।
ଶୁଣୁଥିଲେ ଆପଣ କିପରି ଭାବରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, କିପରି ଭାବରେ ପୂର୍ଣ୍ଣ ମାତ୍ରାରେ ପ୍ରୟାସ ଜାରି ରଖିଛି କି କରୋନାର ଏପରି ପରିସ୍ଥିତିରେ କରୋନାର ମୁକାବିଲା କରିବା ପାଇଁ। ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।